ରାମନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସମ୍ବଲପୁରରୁ ଭଦ୍ରକ ପୋଲିସର କଡ଼ା ପହରା। ସହରରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଆକାଶରୁ ନଜର ରଖିଛି ଡ୍ରୋନ୍, ଲାଗିଛି ଶତାଧିକ ସିସିଟିଭି କ୍ୟାମେରା। ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଏପଟେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ। ପୁଣି ଛାତିଥରା ବସ୍ ଦୁର୍ଘଟଣା। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ବସ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା। 10 ମୃତ, 31 ଆହତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରିବା ବେଳେ ଅଘଟଣ। ମୃତକଙ୍କ ପରିବାରକୁ 4 ଲକ୍ଷ ଏବଂ ଗୁରୁତରଙ୍କୁ 1 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ପିପିଲିରେ ମୁଖା ପିନ୍ଧା ଲୁଟେରା ଘରେ ପଶିଲେ, ମହିଳାଙ୍କୁ ହାଣି ଲୁଟି ନେଲେ 3 ଲକ୍ଷ ଏବଂ ସୁନା ଗହଣା। 8 ବର୍ଷ ପୁଅକୁ ବି ଦେଲେ ହତ୍ୟା ଧମକ। କଣାସ ଗୋଲରା ଗାଁରେ ଆତଙ୍କ। ଦୁର୍ବୃତ୍ତଙ୍କୁ ଗଡ଼ିଶା ଗଦା ଥାନା ପୋଲିସର ତନାଘନା। କଟକ ମୁଣ୍ଡଳିରେ ବାରହା ଆତଙ୍କ। ଘର ପାଖରେ ବୁଲୁଛନ୍ତି, ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏପଟେ ରାସ୍ତା ଉପରେ ହାତୀ ପଲ। କେଉଁଝର ବଡ଼ବିଲ ରେଞ୍ଜ ଅନ୍ତର୍ଗତ ରଣାଶାଳ ନିକଟରେ ଅବରୋଧ, ଅଟକି ରହିଲା ଗାଡ଼ି ମୋଟର।